आदि अनंत शिव। आदि अनंत शिव।
କହିବା ମୁଁ ବିଷ୍ଣୁ ଚରଣ ରାଉତ, ଘର ସୁନ୍ଦରପଦା। ଆମର ଏ ତ ବହୁତ ପୁରୁଣା ମନ୍ଦିର। ଏପଟେ ଆମର ଖଣ୍ଡୁଆଳି ଠାକୁରାଣୀଙ୍କର ମନ୍ଦିର, ବହୁତ ପୁରୁଣା ମନ୍ଦିର ଇଏ। ଏପଟେ ଆମର ନୀଳକଣ୍ଠେଶ୍ୱର ମନ୍ଦିର ବି ବହୁତ ମଧ୍ୟ ପୁରୁଣା ମନ୍ଦିର। ପୂଜାପୂଜି ସେମିତି ଚାଲି ହେବା କଥା ହେଉଛି ଠାକୁରଙ୍କର, ତାଙ୍କର ବରାଦରେ ଯାହା ଇଏ ଚାଲିଛି। ଏଠି ଆମ ଏ ପାଖାପାଖି ସମସ୍ତ ଲୋକ ଆସି ଏଠି ପୂଜାପୂଜି କରନ୍ତି। ସେମାନଙ୍କ ସହଯୋଗରେ ମଧ୍ୟ, ସହଯୋଗ ମଧ୍ୟ ଏଠି ଅଛି। ସେମାନଙ୍କର ସହଯୋଗରେ ମଧ୍ୟ ଏଠି ପୂଜାପୂଜି ଭଲ ଇଏରେ ହୁଏ। ତ ରଜ ସଂକ୍ରାନ୍ତି ଆଜି ତ କିଛି ପୂଜାପୂଜି ହେବ ନାହିଁ, ରଜ ସଂକ୍ରାନ୍ତିରେ ପୂଜା ହୁଏନି, ତେଣୁ ଆଜି ଟିକେ ଅଛି। ଅନ୍ୟ ସବୁ ସଂକ୍ରାନ୍ତିରେ ଲୋକ ଆସି ଭିଡ଼ ପ୍ରବଳ, ବହୁତ ଜନସମାଗମ ହୁଏ। ସମସ୍ତ ପଣା ସଂକ୍ରାନ୍ତି କ'ଣ, ଇଏରେ କ'ଣ, ଏଠି ବହୁତ ଇଏ ଲୋକ ହୁଏ।
आदि अनंत शिव। आदि अनंत शिव।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଆକାଶ ପଣ୍ଡା। ମୁଁ ଆମ ଘର ହେଲା ନୟାଗଡ଼, ଶିଖରପୁର। ମୁଁ ଏଠି 2-3 ବର୍ଷ ହେଲା ଆସିକି ଅଛି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଆଉ ଏଇଠି ତିନିଟା ମନ୍ଦିର ଅଛି। ଗୋଟେ ହେଲା ଖଣ୍ଡୁଆଳି ଦେବୀଙ୍କର, ଆଉ ଗୋଟେ ପ୍ରଭୁ ନୀଳକଣ୍ଠେଶ୍ୱର, ଆଉ ଶ୍ରୀ ଶ୍ରୀ ମହାବୀର। କେଉଁ ବାର ଅନୁସାରେ ହିସାବ କଲେ ସୋମବାର, ମଙ୍ଗଳବାର, ଶନିବାର ଏଇ 3 ଦିନ ଆମ ମନ୍ଦିରରେ ଲୋକଙ୍କର ଟିକେ ଗହଳି ଜମେ। କାହିଁକିନା ସୋମବାର ହେଉଛି ନୀଳକଣ୍ଠେଶ୍ୱରଙ୍କର, ଆଉ ମଙ୍ଗଳବାର ହେଲା ଶ୍ରୀ ଶ୍ରୀ ମହାବୀରଙ୍କର, ଆଉ ଶନିବାର ବି ମହାବୀରଙ୍କ ଲୋକ ଆସନ୍ତି। ମଙ୍ଗଳବାର ପୁଣି ଖଣ୍ଡୁଆଳି ଠାକୁରାଣୀ ଅଛନ୍ତି, ସିଏ ବି। ଆଉ ସେଇଥିପାଇଁ 3 ଦିନ ଗହଳି ଟିକେ ଜମେ। ଆଉ ବୁଧ, ଗୁରୁ, ଶୁକ୍ର, ରବି ଏଇ 3 ଦିନ ପୁରା ମନ୍ଦିର ଫାଙ୍କା ପଡ଼ିଯାଏ, କାଁ ଭାଁ ଲୋକ ଏମିତି ଦେଖାଯାଆନ୍ତି। ଆଉ ଇଏ ଗାଁର ପ୍ରତ୍ୟେକ ଠାକୁରାଣୀ ହେଉଛନ୍ତି ମା ଖଣ୍ଡୁଆଳି ମନ୍ଦିର, ସେଠି ଯେଉଁ ଦେଖିପାରୁଥିବେ ଏମିତି। ଆଉ ଏଇ ମନ୍ଦିରରେ ଆମେ ଏମିତି 3 ଜଣ ପୂଜାରୀ, 3 ଜଣ ପୂଜାରୀଙ୍କର ଆମେ 3 ପୁଅ ଅଛୁ। ସେଥିପାଇଁ ସବୁ ମନ୍ଦିର ବି ସବୁବେଳେ ଭାଇନା ବି ରହୁଛନ୍ତି।
ନମସ୍କାର, ମୁଁ ବିଶ୍ୱରଞ୍ଜନ ପୁରୋହିତ। ଆମ ଘର ଏଇ ସୁନ୍ଦରପଦା ପାଖରେ। ବାପା ଏ ମନ୍ଦିରକୁ ଆସନ୍ତି ପୂଜାପୂଜି ପାଇଁ, ମୁଁ ବି ଆସେ ତାଙ୍କୁ ସାହାଯ୍ୟ ସକାଳୁ ଆସେ।
ମନ୍ଦିର ଯେତିକି ମୁଁ ଜାଣିଛି, ମନ୍ଦିରରେ କିଛି ବି ନୀତି ନିୟମ ସବୁ ଠିକ୍ ଠାକ୍ ଚାଲିଛି। ଲୋକ ଗହଳି ବି ଅଛନ୍ତି। ମନ୍ଦିରରେ କିଛି ବା ଯାହା କିଛି ଅନୁଷ୍ଠାନ ହେଉଛି, ଏଠି ପ୍ରୋଗ୍ରାମ୍ ଏଠି ବି ଆମ ମନ୍ଦିର ତରଫରୁ ବି ହେଉଛି। କିଛି ବି ସାହାଯ୍ୟ ତରଫରୁ ମୁକ୍ତି କ'ଣ ଦିଆଯାଉଛି ବି ଦାନ ହସ୍ତରେ। ଲୋକେ ଯାହା ବି ଆସନ୍ତି, ନିଜ ଇଚ୍ଛାରେ ବ୍ରାହ୍ମଣମାନଙ୍କୁ ଦାନ କରନ୍ତି। ଆଉ ମନ୍ଦିର ତ ବହୁତ ପୁରୁଣା, ଯାହାକି ଜେଜେବାପା ଅମଳ ବି ଥିଲା। ଏବେ 1996 ବି ଷ୍ଟାର୍ଟିଂ ବି ହେଇଛି। ଜେଜେ ବି ଆସିକି ପୂଜା କରୁଥିଲେ, ବାପା ଏବେ ପୂଜା କରୁଛନ୍ତି, ଏବେ ମୁଁ ବି ମଧ୍ୟ ପୂଜା ସାହାଯ୍ୟ କରୁଛି ପୂଜାରେ। ଶିବ ମନ୍ଦିର ତିନିଟା ମନ୍ଦିର ଅଛି ତ, ଯାହା ହେଲା ଶିବ ମନ୍ଦିର, ହନୁମାନ ମନ୍ଦିର, ଖଣ୍ଡୁଆଳି ମନ୍ଦିର। ହନୁମାନ ମନ୍ଦିର ତ ବହୁତ ପୂଜା ହେଉଛି, ପଣା ସଂକ୍ରାନ୍ତି ବଡ଼ ଆକାରରେ ହେଉଛି ବି। ମାଆଙ୍କ ଦୁର୍ଗା ପୂଜା ବି ବଡ଼ ଆକାରରେ ହେଉଛି। ଶିବଙ୍କର ଶିବରାତ୍ରି ହେଉଛି ବା ଚତୁର୍ଦ୍ଦଶୀ ହେଉଛି ବା ଯେକୌଣସି ପ୍ରୋଗ୍ରାମ୍ ହେଉ, ଶିବଙ୍କର ବି ପ୍ରୋଗ୍ରାମ୍ ଚାଲି ହେଉଛି। ଏତିକି ଯେତିକି ଶିବ ମନ୍ଦିରଟା ଟିକେ ଅଧିକା ହେଉଛି, ଯାହାକି ଶିବଙ୍କର ଟିକେ ମହିମା ଉପରରୁ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଏ ଶିବ ମନ୍ଦିରରୁ ବି ସବୁ ମନ୍ଦିର ବି ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ପାଇଁ ଲୋକ ବି ଆସନ୍ତି। ମାଆଙ୍କର ବି ମନସ୍କାମନା ପାଇଁ କିଛି ଲୋକ ଆସନ୍ତି, ବାସ୍। ଆଉ
ହ୍ୟାଲୋ, ମୋ ନାଁ ଲିଟୁ ଦାସ। ମୁଁ ଏଇ ମନ୍ଦିରକୁ ସଦାବେଳେ ଆସେ। ସତ୍ୟ ଆମର ମଧ୍ୟ ମେମ୍ବର ଅଛୁ। ଯେତେବେଳେ ପୂଜା ପର୍ବ ହେଲେ ମୁଁ ଆସେ, ସବୁ ଯାହା ମନ୍ଦିର ସାହାଯ୍ୟ କରେ। ସବୁ ପର୍ବପର୍ବାଣୀରେ ସବୁ ମନ୍ଦିର ଷ୍ଟାଫ୍ ଭିତରେ ମଧ୍ୟ ଆସିକି ସବୁ ସହଯୋଗ କରି ଆମେ ପୂର୍ଣ୍ଣ କରୁ। ହ୍ୟାଲୋ, ମୋ ନାଁ ଲିଟୁ ଦାସ। ମୁଁ ଏଇ ମନ୍ଦିରକୁ ସଦାବେଳେ ଆସେ। ସତ୍ୟ ଆମର ମଧ୍ୟ ମେମ୍ବର ଅଛୁ। ଯେତେବେଳେ ପୂଜା ପର୍ବ ହେଲେ ମୁଁ ଆସେ, ସବୁ ଯାହା ମନ୍ଦିର ସାହାଯ୍ୟ କରେ। ସବୁ ପର୍ବପର୍ବାଣୀରେ ସବୁ ମନ୍ଦିର ଷ୍ଟାଫ୍ ଭିତରେ ମଧ୍ୟ ଆସିକି ସବୁ ସହଯୋଗ କରି ଆମେ ପୂର୍ଣ୍ଣ କରୁ।
ନମସ୍କାର, ମୁଁ ଜଗନ୍ନାଥ ଦାସ। ମୋ ଘର ହେଲା ନୟାଗଡ଼ ଜିଲ୍ଲା। ମୁଁ ଆଜ୍ଞା ଗୋଟେ ଡ୍ରାଇଭର ହିସାବରେ ଏଠି ମୁଁ ପ୍ରତି ସଂକ୍ରାନ୍ତି ହେଉ କିମ୍ବା ପ୍ରାୟ ଦିନ ମୁଁ ଆସେ ପୂଜା କରିବା ପାଇଁ। ଖାସ୍ କରି ଗାଡ଼ି ପୂଜା କରିବାକୁ ଆସେ ସଂକ୍ରାନ୍ତି ଦିନ। ପ୍ରତ୍ୟେକ ସଂକ୍ରାନ୍ତିରେ ମୋର ଏଠି 10 ବର୍ଷ ହେଇଯିବ ଏଇ ଖଣ୍ଡାଳ ବସ୍ତି ଆସିବା ପାଇଁ, ମାନେ ମନ୍ଦିର ଆସି 10 ବର୍ଷ ହାର୍ଡ଼ଲି ହେଇଯିବ। ଆଉ ମୋତେ ଭଲ ବି ଲାଗେ ଆସିକି ଏଇଠି ପୂଜା କରିକି ସେ ଭାଇନାମାନଙ୍କ ସାଙ୍ଗରେ ମିଶିକି ପୂଜା କରିବା। ଆଉ ଟ୍ରିଟମେଣ୍ଟ ଖାସ୍ କରି ଭଲ ଲାଗେ, ଆଉ ସବୁ ଜାଗା କ୍ଲିଅର୍ ଥାଏ, ସବୁ ଜିନିଷ ଭଲ ବି ଲାଗେ। ଆଉ ମୋତେ କିନ୍ତୁ ବହୁତ ଭଲ ଲାଗେ। ମୁଁ ଏଠି ସବୁ ବର୍ଷ ଆସେ, ଖାଲି ଗାଡ଼ି କେବଳ ପୂଜା କରେ ପ୍ରତି ସଂକ୍ରାନ୍ତିରେ। ଆଉ ଏଠି ଟ୍ରିଟମେଣ୍ଟ ବି ବହୁତ ଭଲ ବି ଲାଗେ। ଠିକ୍।
ବର୍ଷ ହେଲା ଆସୁଛୁ, ରଜ ସଂକ୍ରାନ୍ତି ଇଏରେ ପୂଜାପୂଜି କରିବାକୁ ଆସୁଛୁ। ପରିବାର ସୁରକ୍ଷା ପାଇଁ, ପରିବାର ମଙ୍ଗଳ ପାଇଁ ପୂଜାପୂଜି କରିବାକୁ ଆସୁଛୁ। ଆଉ
ମୋ ନାଁ ନିରଞ୍ଜନ ମିଶ୍ର। ପୂଜାପୂଜି କରିବା ଦ୍ୱାରା ଶରୀରକୁ ବହୁତ ଶାନ୍ତି ମିଳିଥାଏ ଏବଂ ଶରୀରକୁ ଆରୋଗ୍ୟ ହୋଇଥାଏ। ଏହା ଦୃଢ଼ ବିଶ୍ୱାସ ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଜଣାଉଛି।
ମୋ ନାଁ ବିଦୁଲତା ମହାନ୍ତି। ଏଇଠି ପାଖରେ ଘର, ସବୁଦିନ ଆସୁ ଟିକେ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଠାକୁରାଣୀ ମନ୍ଦିର ପୂଜା କରୁ ଏଇ ଛୁଆମାନଙ୍କ ପାଇଁ ତ। ଆଉ ଆଜି ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ସବୁଦିନ ବି ଆସୁ। ଆଉ ଏଇ ଛୁଆମାନଙ୍କର ଟିକେ ମଙ୍ଗଳ ପାଇଁ ଆସିବା କଥା ମନ୍ଦିର, ଆଉ ଘର ପାଖ।
ମନ୍ଦିରକୁ ଆସିଥିଲି ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସେଥିପାଇଁ ଆସିଥିଲି ମନ୍ଦିର ବୁଲିବା ପାଇଁ। ଠାକୁର ଦର୍ଶନ କଲି, ଯାଉଛି ଆଉ।
ଖଣ୍ଡୁଆଳି ଠାକୁରାଣୀ ଆମେ ପିଲାଦିନୁ ଦେଖି ଆଇଛୁ। ଆମେ ଦେଖି ମୋତେ ଦୀର୍ଘ 60 ବର୍ଷ ତଳୁ ଆମେ ଦେଖି ଆସୁଛୁ ଖଣ୍ଡୁଆଳି ମନ୍ଦିର, ଯାହା ଆମ ପୂର୍ବଜମାନଙ୍କର ମତାମତରେ ଖଣ୍ଡୁଆଳି ମନ୍ଦିରର ବୟସ ମିନିମମ୍ 150 ବର୍ଷରୁ ପୁରାତନ ଅଟେ। ଏ ବିଗ୍ରହ ପୁରାତନ ଅଟେ, ପଛରେ ଏ ମନ୍ଦିର ସବୁ ପ୍ରତିଷ୍ଠିତ ହେଇଛି। ତେଣୁ ୟାର ଇତିହାସ ବିଷୟରେ ଯଦି ଖଣ୍ଡୁଆଳି ମନ୍ଦିରର ଇତିହାସ ବିଷୟରେ ଦେଖାଯାଏ, ତେବେ ଏହା ରାଜପ୍ରତିଷ୍ଠିତ ବୋଲି ସମସ୍ତେ ଅନୁମାନ କରନ୍ତି।
ପୂର୍ଣ୍ଣବାବୁ ବୁଝାବୁଝି କରନ୍ତି। ପୂର୍ଣ୍ଣବାବୁ ଚାଲିଯିବାରୁ ଖଣ୍ଡୁଆଳ ମନ୍ଦିର ବୁଝାବୁଝି କରନ୍ତି ପଦିବାବୁ। ପଦିବାବୁଙ୍କ ଦେହ ଖରାପ, ପୂର୍ଣ୍ଣବାବୁ ହେଲେ ମୁଖ୍ୟ ପୂର୍ଣ୍ଣ ତାଙ୍କର, ତାପରେ ପଦିବାବୁ ବୁଝି ଏ ମନ୍ଦିର ସେ ମୂଳଧୁଆ ଆଗ ଚମ୍ପତି ବାବୁ ମେନ୍ ଲୋକ ସିଏ। ମନ୍ଦିର ସେଇ ମନ୍ଦିର କେଉଁ କାଳରୁ ଥିଲା, ଏସବୁ ପଛରେ ହେଲା। ଏଇଠି ଏ ମନ୍ଦିର ଏସବୁ ପଛରେ, ସିଏ ହେଲା କେଉଁ କାଳ ମନ୍ଦିର, ସିଏ ଆମ ପିଲାବେଳ ମନ୍ଦିର ସିଏ। ହଁ, ମହାଦେବ ପୂଜା ପାଆନ୍ତି, ହନୁମାନ ପୂଜା ପାଆନ୍ତି।
ମୋ ନାଁ ଜୟକୃଷ୍ଣ ଆଚାର୍ଯ୍ୟ। ମନ୍ଦିର 20-22 ବର୍ଷ ହେଲାଣି। ଆମର ଏଠି ପୂଜାପୂଜି ଚାଲିଛି, ଏମିତି ଇଏ ହେଉଛି। ଆମର ଫଙ୍କସନ୍ ସବୁ ଚତୁର୍ଦ୍ଦଶୀକି ଗୋଟେ ଲେଖା ଫଙ୍କସନ୍ ହୁଏ। ମେମ୍ବର 200, 150, 200 ଏମିତି ଖାଆନ୍ତି। ଆଉ ଶୀତଳ ଷଷ୍ଠୀ ହୁଏ, ଦିଅଁ ବିଭାଘର, ଆହୁରି ପଣା ସଂକ୍ରାନ୍ତି ସିଏ ଗୋଟେ ପର୍ବ ହୁଏ, ଜାଗର ଗୋଟେ ପର୍ବ ହୁଏ। ଆଉ ସେପଟେ ମା' ଅଛନ୍ତି, ମାଆଙ୍କ ପାଇଁ ସେ ଦୁର୍ଗା ପୂଜା ହେରିକା ଏମିତି ସବୁ ହୁଏ। ଆଉ ମୁଁ ଏଠି 20 ବର୍ଷ ହେଲା ରହିଲାଣି। ହଁ, ଏମିତି ସବୁ ଚାଲିଛି। ଆଉ ଆମର ଏଇ ସବୁ ମେମ୍ବର ଅଛନ୍ତି, ଏମିତି ହେଇକି ଚାଲିଛି ସବୁ। ଆଉ ସରକାରଙ୍କର ଅବଦାନ ୟା ଦେହରେ ପଇସାଟା ନାହିଁ, କିନ୍ତୁ ଆମର ସେ ମେମ୍ବର ସମସ୍ତେ ଏଇସବୁ କରିକି ଚଲେଇଛନ୍ତି।
Shiva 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 Shiva. Ade Anant Shiva
Yogi Mahadev Yogi Mahadev
Ade Anant Shiva.
Mahabali Shiva Mahabali Shiva. Shiva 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 Shiva. Shiva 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 Shiva. Shiva Shiva Shiva. Shiva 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 Shiva.
Ade Anant Shiva
Yogi Mahadev Yogi Mahadev
Ade Anant Shiva.
Mahabali Shiva Mahabali Shiva. Shiva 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 Shiva. Shiva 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 Shiva. Shiva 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 Shiva.
Ade Anant Shiva
Yogi Mahadev Yogi Mahadev
Ade Anant Shiva.
Mahabali Shiva Mahabali Shiva.
Shiva.